କରଞ୍ଜିଆ ପ୍ରଶାସନ ପକ୍ଷରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଦ୍ୱିତୀୟ ପର୍ଯ୍ୟାୟର କରୋନାର ଭୟାବହତାକୁ ନଜରରେ ରଖି ବୁଧବାର ଅପରାହ୍ନରେ କରଞ୍ଜିଆର ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ସାଙ୍ଗକୁ ମାସ୍କ ବଣ୍ଟନ କରାଯାଇଛି। ଉପଜିଲ୍ଲାପାଳଙ୍କ ସହ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା, ବଣିକ ସଂଘର କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଏସ୍ଡିପିଓ ସତ୍ୟବିକାଶ ଭୂୟାଁ, ଆଇଆଇସି ସରୋଜିନୀ ସିଂ, ଏସ୍ଆଇ ସତ୍ୟନାରାୟଣ କାଲୋ, ସ୍ଥାନୀୟ କିଛି ବୁଦ୍ଧିଜୀବୀଙ୍କ ମଧ୍ୟରେ ଦିଲ୍ଲୀପ କୁମାର ସାହୁ, ଭୁବନ ବିହାରୀ ସାହୁ, ଗୌରୀଶଙ୍କର ସିନ୍ହା, ବିଷ୍ଣୁ ଅଗ୍ରୱାଲ ପ୍ରମୁଖ କରଞ୍ଜିଆ ସହରବାସୀଙ୍କୁ ଚାଲି ଚାଲି ଯାଇ ନିଆରା ଢଙ୍ଗରେ ସଚେତନ କରିଥିଲେ।
ସୁରକ୍ଷିତ ରହିବ, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରହିବା।
ସେହିପରି ବଜାର ରାସ୍ତାକୁ ମାଲ ରଖି ସଂକୀର୍ଣ୍ଣ କରିଥିବା ଦୋକାନୀମାନଙ୍କୁ ତାଗିଦ କରିଥିଲେ ଉପଜିଲ୍ଲାପାଳ। ଆଗାମୀ ଦିନରେ ବଜାର ରାସ୍ତା ଅବରୋଧ କରି ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ କରୁଥିବା ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସଚେତନ କରାଯାଇଛି। ତେବେ ଏଠି ସୂଚନା ଥାଉ କି କିଛି ଦିନ ପୂର୍ବରୁ ମାସ୍କ ଚେକିଂ ସମୟରେ ପୋଲିସ ଲାଠିମାଡ଼ରେ ସ୍ଥାନୀୟ ଯୁବକ ଆହତ ହେବା ଫଳରେ କରଞ୍ଜିଆ ବାସିନ୍ଦାମାନେ ପୋଲିସର କାର୍ଯ୍ୟଶୈଳୀ ଉପରେ ବିଭିନ୍ନ ପ୍ରଶ୍ନଚିହ୍ନ ଲଗାଇଥିଲେ, ଯାହାକୁ ନେଇ ସବୁଆଡ଼େ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ବୁଧବାର ଦିନ କରଞ୍ଜିଆ ପୋଲିସର ଅନ୍ୟ ରୂପ ଦେଖିବାକୁ ମିଳିଛି। କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରିଣୀ ସରୋଜିନୀ ସିଂ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ମଧ୍ୟ ପିନ୍ଧାଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଆଗକୁ ମାସ୍କ ଓ ହେଲମେଟ୍ ବ୍ୟବହାର କରୁନଥିବା ଅମାନିଆଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସଚେତନ କରିଥିଲେ।
ସୁରକ୍ଷିତ ରହିବ, ନିଜେ ସୁରକ୍ଷିତ ରହିବା, ଅନ୍ୟକୁ ସୁରକ୍ଷିତ ରହିବା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।